ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁନର୍ବାର ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତ ମୋର ଦର୍ଶକ ବନ୍ଧୁମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସଦାବେଳେ ମୁଁ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ପ୍ରତିକାର ଉପସ୍ଥାପନ କରିଥାଏ। ଆଜି ମଧ୍ୟ ସେହିପରି ଭାବରେ କିଛି ନୂଆ ପ୍ରତିକାର ମୁଁ ନେଇ ଆସିଛି, ଯେଉଁ ପ୍ରତିକାର ମାଧ୍ୟମରେ ଆପଣଙ୍କ ଗୃହରେ ଥିବା ସମସ୍ତ ବାସ୍ତୁଦୋଷ, ଭୂତ ପ୍ରେତାଦି ଭୟ ଦୋଷ ଦୂରୀକରଣ କରିପାରିବେ। ଏହା ପୂର୍ବରୁ ଅନେକ ପ୍ରକାର ପ୍ରତିକାର ମୁଁ ଆପଣମାନଙ୍କୁ କହିଛି। କିଛି ବ୍ୟକ୍ତି ସେହି ପ୍ରତିକାର କରି ଉପକୃତ ମଧ୍ୟ ହେଇଛନ୍ତି, ତାଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଉଛନ୍ତି ଏବଂ ଦୂରଭାଷ ଯନ୍ତ୍ର ବା ଫୋନ କରି ସେମାନେ ତାଙ୍କର ମତାମତ ଜଣାଉଛନ୍ତି। ତ ସେହିପରି ଭାବରେ ଯେଉଁ ପ୍ରତିକାରଟି ମୁଁ ଆଜି କହିବି, ସେ ପ୍ରତିକାର ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେବେ। ଯଦି ଘରେ ସଦାସର୍ବଦା କଳହ ଲାଗି ରହୁଛି, ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ଛୋଟ ଛୋଟ କଥା ନେଇ ଯଦି ମନାନ୍ତର ସୃଷ୍ଟି ହେଉଛି, କିମ୍ବା ଘରେ ଯଦି କୌଣସି ଭୌତିକ ବାଧା ବା ଭୂତ ପ୍ରେତର ଭୟ ରହୁଛି, ମନ ଭିତରେ ସଦାବେଳେ କାହା ପ୍ରତି ଭୟ ରହୁଛି, ତ ଏହିପରି ବିଭିନ୍ନ ବାସ୍ତୁ ସମସ୍ୟା ପାଇଁ ଅତି ସୁନ୍ଦର ସରଳ ପ୍ରତିକାରଟି ମୁଁ ଆପଣମାନଙ୍କୁ କହିବି। ପ୍ରତିକାର କରି ଆପଣମାନେ ପରୀକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଉପକୃତ ହେବେ। ତ ଏଇ କଥାଟି କହିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋ ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣ ଉପକୃତ ହେଇପାରୁ। ଯଦି କୌଣସି ବ୍ୟକ୍ତିଙ୍କର ଜାତକ ଗଣନା କରିବାର ଥାଏ, ବିବାହ ମେଳକ କରିବାର ଥାଏ ବା ନୂତନ ଜାତକ ତିଆରି କରିବାର ଥାଏ, ତେବେ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ପିଲାର ନାଁ, ବାପାଙ୍କ ନାଁ, ମାଙ୍କ ନାଁ, ନିଜର ବାସସ୍ଥାନ ସେଣ୍ଡ କରନ୍ତୁ। ପୋଷ୍ଟାଲ ମାଧ୍ୟମରେ ବା ଯେକୌଣସି ପ୍ରାଇଭେଟ କୋରିଅର ମାଧ୍ୟମରେ ଆପଣଙ୍କ ପାଖରେ ଜାତକ ପହଞ୍ଚି ପାରିବ। ସେ ଜାତକର ମୂଲ୍ୟ କ'ଣ କେତେ ରହିଛି, ତା ଆପଣମାନେ ଯୋଗାଯୋଗ କରି ଜାଣିପାରିବେ। ତେବେ ଆସନ୍ତୁ ଏବେ ଆରମ୍ଭ କରିବା କ'ଣ ପ୍ରତିକାର ଅଛି। ଏହି ପ୍ରତିକାରଟି ଆପଣଙ୍କୁ 21 ଦିନ କରିବା ପାଇଁ ପଡ଼ିବ। 21 ଡେଜ୍ ଆପଣ ଏହି ପ୍ରତିକାରଟି କରନ୍ତୁ। 21 ଦିନ ଏହି ପ୍ରତିକାରଟି କରିବେ। ତ କ'ଣ ପ୍ରତିକାର ରହିଛି, ତା ପାଇଁ କ'ଣ ସାମଗ୍ରୀ ଦରକାର? ଗୋଟେ ନୂତନ ବା ନୂଆ ମାଟି ପାତ୍ରଟି ଆଣନ୍ତୁ, ପରିଷ୍କାର କରିଦିଅନ୍ତୁ ସେଇ ପାତ୍ରଟିକୁ। 21ଟି ମାଟି ପାତ୍ର ଆପଣ ଆଣନ୍ତୁ। ତ ପ୍ରତ୍ୟେକ ଦିନ ଗୋଟେ ମାଟି ପାତ୍ର ଆବଶ୍ୟକତା ଅଛି। ମାଟି ପାତ୍ରଟି ଆଣନ୍ତୁ। ସୂର୍ଯ୍ୟ ଅସ୍ତ ସମୟରେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇ ଆସୁଥିବେ, ଅନ୍ଧାର ହେଇନଥିବ ବା ସନ୍ଧ୍ୟା ସମୟ ଯାହା କୁହାଯାଉଛି, ସେଇ ସୂର୍ଯ୍ୟାସ୍ତ ସମୟରେ ଆପଣ କ'ଣ କରିବେ ନା, ଯେଉଁ ନୂଆ ମାଟି ପାତ୍ର ଆପଣ ଆଣିଛନ୍ତି, ସେଇ ମାଟି ପାତ୍ରରେ ଅଧ ଲିଟର ଗାଈ କ୍ଷୀର ଢାଳନ୍ତୁ। 9 ବୁନ୍ଦା ଭଲ ଶୁଦ୍ଧ ମହୁ ତା ଦେହରେ ପକାନ୍ତୁ। ତ ଅଧ ଲିଟର ଗାଈ କ୍ଷୀରରେ 9 ବୁନ୍ଦା ମହୁ ପକାନ୍ତୁ, ତାହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତ ସେଇ ଯେଉଁ ଗୋଳା ଯାଇଥିବା କ୍ଷୀର ମହୁ, ତାକୁ ନେଇ ଆପଣଙ୍କ ଘରର ଭିତରେ ଯେଉଁ କୋଠରୀ ସବୁ ଅଛି, ଯେଉଁ ରୁମ୍ ଗୁଡ଼ିକ ଅଛି, ସେଇ ରୁମ୍ରେ ତାହାକୁ ଛିଞ୍ଚି ଦିଅନ୍ତୁ। ଶେଷରେ ଘର ବାହାରେ ଛିଞ୍ଚନ୍ତୁ, ଛାତ ଉପରକୁ ଯାଆନ୍ତୁ, ଛାତ ଉପରେ ପକାନ୍ତୁ। ଯାହାର ଛାତ ନାହିଁ, ନଡ଼ା ଘର ବା ଚାଳ ଘର ବା ଟାଇଲ ଘର ବା ଆଜବେଷ୍ଟର ଘର, ତ ସେଇ ଘର ଉପରେ ତାହାକୁ ଛିଞ୍ଚି ଦିଅନ୍ତୁ ଏବଂ କିଛି ମହୁଯୁକ୍ତ କ୍ଷୀରକୁ ସେଇ ପାତ୍ର ରଖନ୍ତୁ। ସେଇ ପାତ୍ରଟିକୁ ନେଇ ଯେକୌଣସି ଗୋଟେ ଚାରି ଛକିରେ ରଖିଦେଇ ଆସନ୍ତୁ। ଧ୍ୟାନ ଦେବେ, ଯେତେବେଳେ ଆପଣ ଏହି କାର୍ଯ୍ୟଟି କରିବେ, ସେହି ସମୟରେ ଆପଣ ମୌନ ବ୍ରତ ପାଳନ କରିବେ, ଅର୍ଥାତ୍ ଆପଣ କାହା ସହିତ କଥାବାର୍ତ୍ତା ହେବେ ନାହିଁ। ମୌନ ଭାବରେ, ଶୁଦ୍ଧପୁତ ଭାବରେ, ଶୁଦ୍ଧପୁତ୍ର ବସ୍ତ୍ରଟେ ଧାରଣ କରି ଏହି କାର୍ଯ୍ୟଟିକୁ କରନ୍ତୁ। ଏହା ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଯେକୌଣସି ଦିନ ଆପଣ ଆରମ୍ଭ କରିବେ, ସେଇ ଦିନ ପାଖରୁ ଗଣିବେ, 21 ଦିନ ପର୍ଯ୍ୟନ୍ତ ଏହି କାମଟି କରିବେ। ଚେଷ୍ଟା କରିବେ ସଦାବେଳେ ଯଦି ଭଲ ଗାଈ କ୍ଷୀର ମିଳେ, ତେବେ ଏହାର ପ୍ରଭାବ ଅଧିକ କାମ ଦେଇଥାଏ। ପ୍ୟାକେଟ କ୍ଷୀର ଅପେକ୍ଷାକୃତ ଯଦି ଶୁଦ୍ଧ ଗାଈ କ୍ଷୀର, ଆପଣ ଗାଈ କ୍ଷୀର ମିଳୁଛି, ତେବେ ସେହି ଗାଈ କ୍ଷୀରକୁ ପ୍ରୟୋଗ କରନ୍ତୁ। ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଆଉ ଥରେ ପ୍ରତିକାରଟି ସର୍ଟରେ ମୁଁ କହିଦେଉଛି। ଗୋଟେ ନୂତନ ମାଟି ପାତ୍ର ଆଣନ୍ତୁ। ସେଇ ମାଟି ପାତ୍ରରେ ଅଧ ଲିଟର ଗାଈ କ୍ଷୀର ରଖନ୍ତୁ, 9 ବୁନ୍ଦା ମହୁ ପକାନ୍ତୁ। ସେହି ମହୁଯୁକ୍ତ କ୍ଷୀରକୁ ଆପଣ ଘର ମଧ୍ୟରେ ଥିବା ସମସ୍ତ କୋଠରୀ ବା ରୁମରେ ପକାନ୍ତୁ, ଘର ଉପରେ ପକାନ୍ତୁ, ଛାତ ଉପରେ ପକାନ୍ତୁ। ଘରର ଚାରିପଟ ତାହାକୁ ଛିଞ୍ଚି ଦେଇ ସେହି ପାତ୍ରଟିକୁ ନେଇ ଯେକୌଣସି ଚାରି ଛକି ଜାଗାରେ ରଖିଦିଅନ୍ତୁ। ଫେରିବା ବେଳେ ଆପଣ କାହା ସହିତ କଥାବାର୍ତ୍ତା କରିବେ ନାହିଁ। ଆଉ ଏହା ସନ୍ଧ୍ୟା ସମୟରେ ହିଁ ପ୍ରୟୋଗ କରିବେ। ଏହି ପ୍ରୟୋଗର ସମୟଟିକୁ ମନେ ରଖିବେ, ଏହା ସନ୍ଧ୍ୟା ସମୟରେ ପ୍ରୟୋଗ କରିବେ। 21 ଦିନ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ଲାଭବାନ ହେବେ। ଅନେକ ପ୍ରକାର ବାସ୍ତୁ ଦୋଷର ସମସ୍ୟାର ଏହା ସମାଧାନ କରିବ। ବହୁତ ବ୍ୟକ୍ତିଙ୍କୁ ପର୍ସନାଲ ଭାବରେ ଏହି ପ୍ରତିକାର ମୁଁ ଦେଇଛି ଏବଂ ସେ ପ୍ରତିକାର ସେମାନେ ମଧ୍ୟ କିଛି କରିଛନ୍ତି। କିଛି ବ୍ୟକ୍ତି ତା ମଧ୍ୟରୁ ଲାଭବାନ ମଧ୍ୟ ହେଇଛନ୍ତି। ତେଣୁ ଏହା ପରୀକ୍ଷିତ ପ୍ରତିକାରଟିଏ, ସରଳ ପ୍ରତିକାର, ସହଜ ପ୍ରତିକାର, କିନ୍ତୁ ଲାଭ ଅନେକ। କରନ୍ତୁ ଏହି ପ୍ରତିକାରଟି। ଭିଡ଼ିଓଟି କେମିତି ଲାଗୁଛି, ଆପଣମାନଙ୍କର ମତାମତକୁ ଅପେକ୍ଷା ଏ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ୟୁଟ୍ୟୁବ ଚ୍ୟାନେଲ। ଯଦି କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ଜାଣିବାର ଥାଏ, ତେବେ ନିର୍ଭୟ ଭାବରେ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଯୋଗାଯୋଗ କରିପାରିବେ। ମୁଁ ମୋର ପ୍ରତ୍ୟେକ କଥା ପାଇଁ ବା ପ୍ରତ୍ୟେକ କାର୍ଯ୍ୟ ପାଇଁ କିଛି ପାରିଶ୍ରମିକ ନେଉଛି। ସେ ପାରିଶ୍ରମିକ ଗୁଡ଼ିକ ଆପଣ ଗୁଗୁଲ ପେ କିମ୍ବା ଫୋନ ପେରେ ପଠାଇ ପାରିବେ ଏବଂ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ନେଇପାରିବେ। ତ ଆଜି ପାଇଁ ବିଷୟବସ୍ତୁ ଏତିକି ରହିଲା। ଆଗାମୀ ଅଧ୍ୟାୟରେ ବା ଆସନ୍ତା ଏପିସୋଡରେ ପୁଣି ଗୋଟେ ନୂଆ ପ୍ରତିକାର ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।